ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ପ୍ରଭାବରେ ଟ୍ୱିନ୍ ସିଟିରେ ଗମନାଗମନ ଠପ୍, ଯାତ୍ରୀ ହନ୍ତସନ୍ତ। କଟକ ଏସ୍ସିବିରେ ଡେଙ୍ଗୁ ରୋଗୀ ମୃତ। ଚିକିତ୍ସାଧୀନ ଅବସ୍ଥାରେ ଆକ୍ରାନ୍ତ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ରାୟଗଡ଼ା ଜେଲ୍ରେ କାଟୁଥିଲେ ବନ୍ଦୀ ଜୀବନ। ଓଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ପ୍ରଦୀପ୍ତ ଦାସଙ୍କ ଜାଗାରେ ବିଶ୍ୱଜିତ ବିଶ୍ୱାଳ ହେଲେ ନୂଆ ନୀତି ପ୍ରଶାସକ। ଜାତୀୟ ରାଜପଥ ନା ମରଣଯନ୍ତା, ଖାଲ ଖମାରେ ଭର୍ତ୍ତି ଜୟପୁର 26 ନମ୍ବର ଏନ୍ଏଚ୍। ବାରମ୍ବାର ଘଟୁଛି ଦୁର୍ଘଟଣା। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ମିଳୁନି ସୁଫଳ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ସଜବାଜ। ନବାନ୍ନ ସାମଗ୍ରୀ କିଣା ଲାଗି ସମ୍ବଲପୁର ତିହାରୀ ହାଟରେ ଗହଳି। ବଲାଙ୍ଗୀରରେ ଭେଟଘାଟ ପ୍ରସ୍ତୁତି ଜୋରସୋର। ଏସ୍ସିବିରେ ଡେଙ୍ଗୁ ରୋଗୀ ମୃତ। କଟକ ବଡ଼ ମେଡିକାଲରେ ଜଣେ ଡେଙ୍ଗୁ ରୋଗୀ, ଯିଏକି ବିଚାରାଧୀନ କଏଦୀ ରହିଥିଲେ, ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଚାନ୍ଦଗିରି ଗାଁର ରବୀନ୍ଦ୍ର ନାୟକ। ସେ ରାୟଗଡ଼ା ଜେଲରୁ ଆସିଥିଲେ, ହେଲେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ଗତ ଜୁନ୍ 26 ତାରିଖରେ ଏକ ହତ୍ୟାକାଣ୍ଡ ଅଭିଯୋଗରେ ରାୟଗଡ଼ା ସବଜେଲରେ ଥିଲେ ସେ। ହେଲେ ଗତ 3 ତାରିଖରେ ତାଙ୍କୁ ଜ୍ୱର ହେବାରୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁରରେ ଡେଙ୍ଗୁ ପଜିଟିଭ ପରେ 8 ତାରିଖରେ ଏସ୍ସିବି ଆସିଥିଲେ ରବୀନ୍ଦ୍ର। ହେଲେ ସୋମବାର ଭୋର 3ଟା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଏସ୍ସିବିରେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4ରେ ପହଞ୍ଚିଛି।
ରିପୋର୍ଟ ଡେଙ୍ଗୁ ବାହାରିଥିଲା।
କେବେ ସେଟା?
ସୋମବାର ଦିନ ଆଜ୍ଞା।
ଆଚ୍ଛା, ତାପରେ ଡାକ୍ତର କ'ଣ କହିଲେ?
ତାପରେ ଡାକ୍ତର କହିଲେ ବ୍ରହ୍ମପୁର ନେଇଯାଅ ବୋଲିକି। ତାପରେ ବ୍ରହ୍ମପୁର ଆଣିଲାରୁ ଆଇସିୟୁରେ ରଖାହେବ, ଆଇସିୟୁ ଖାଲି ନାହିଁ, କଟକ ନେଇଯାଅ କହିଲେ। ତାପରେ କଟକ ଆଣିଲୁ ସାର୍। କଟକ ଆଣିକି ଡେଙ୍ଗୁ ୱାର୍ଡ଼ରେ ରଖାହେଇଥିଲା। ତାପରେ ଆଉ ବେଶୀ ସିରିୟସ୍ ହେଇଗଲାରୁ ଆଇସିୟୁ, ଡେଙ୍ଗୁ ଆଇସିୟୁ ନ୍ୟୁ ମେଡ଼ିସିନ ୱାର୍ଡ଼କୁ ନେଇଗଲେ। ଆଜି ରାତିର 3ଟା ଅଧେରେ ଭାଇ ଡେଥ୍ ହେଇଗଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଯେଉଁ ଡେଙ୍ଗୁ ରୋଗୀ ମୃତ୍ୟୁବରଣ କରିଛନ୍ତି ଯେ ରବୀନ୍ଦ୍ର, ଯିଏ ଜଣେ ବିଚାରାଧୀନ କଏଦୀ ମଧ୍ୟ ରହିଥିଲେ, କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି? କେତେବେଳେ ଜଣାପଡ଼ିଲା ସେ ମୃତ ବୋଲି?
ନିଶ୍ଚିତ ଭାବରେ ନୀଳିମା, ଯାହା ସୂଚନା ରହିଛି, ଆଜି ଭୋର ପାଖାପାଖି 3ଟା 30 ମିନିଟରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏଇ ଯୋଉ ଘଟଣା ଘଟିଥିଲା, ଇଏ 3 ତାରିଖରେ ଜଣା ପଡ଼ିଥିଲା ଏବଂ 3 ତାରିଖରେ ପ୍ରଥମେ ରାୟଗଡ଼ା ଯୋଉ ମୁଖ୍ୟ ଚିକିତ୍ସାଳୟ ଅଛି, ସେଠି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ତାଙ୍କୁ ପୁଣି ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା ଏବଂ ବ୍ରହ୍ମପୁର ମେଡିକାଲକୁ 5 ତାରିଖରେ ନିଆଗଲା ପରେ ତାଙ୍କୁ ସେଠି ଡେଙ୍ଗୁ ଟେଷ୍ଟ କରା ପରେ ଜଣାପଡ଼ିଥିଲା ଯେ ତାଙ୍କର ଡେଙ୍ଗୁ ପଜିଟିଭ ଆସିଛି। ଏବଂ ସେଠୁ ମଧ୍ୟ ତାଙ୍କୁ ଯେହେତୁ ଅଧିକା ଚିକିତ୍ସା ଆବଶ୍ୟକ ହଉଥିଲା, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଗତ 8 ତାରିଖରେ। ଏବଂ ପ୍ରଥମେ ତାଙ୍କୁ ଡେଙ୍ଗୁ ୱାର୍ଡକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ଗୁରୁତର ହେବାରୁ ତାଙ୍କୁ କଟକର ଯୋଉ ରହିଛି ମେଡିସିନ ଆଇସିୟୁ, ମେଡିସିନ ଆଇସିୟୁର 3 ନମ୍ବର ବେଡରେ ରଖି ଚିକିତ୍ସିତ କରାଯାଉଥିଲା। ସବୁଠୁ ବଡ କଥା ହଉଛି, ଯେତେବେଳେ ରାୟଗଡ଼ା ସବ୍ ଜେଲରେ ତାଙ୍କୁ ଯିଏ ରହିଛନ୍ତି ମୃତ ରବୀନ୍ଦ୍ର ନାୟକ, ଚାନ୍ଦିଗିରି ଅଞ୍ଚଳର ଏବଂ ଏକ ହତ୍ୟା ମାମଲାରେ ମଧ୍ୟ ସେ ରହିଥିଲେ, ବିଚାରାଧୀନ କଏଦୀ ଭାବରେ ରହିଥିଲେ ଏବଂ ତାଙ୍କୁ ପ୍ରଥମେ ଯେତେବେଳେ
ପ୍ରଭାତ, ସେ ଯେତେବେଳେ ହସ୍ପିଟାଲ ଆସିଲେ, କଟକ ଯେତେବେଳେ ଆସିଲେ, ତାଙ୍କ କଣ୍ଡିସନ କେମିତି ଥିଲା? ବହୁତ ସିରିୟସ୍ ଥିଲା କି?
ଦେଖନ୍ତୁ, ଯାହା ତାଙ୍କ ଭାଇ ମଧ୍ୟ ସୂଚନା ଦଉଥିଲେ, ଯେତେବେଳେ ରାୟଗଡ଼ା ହସ୍ପିଟାଲରୁ ସେ ବ୍ରହ୍ମପୁର ହସ୍ପିଟାଲ ଆସିଲେ, ବ୍ରହ୍ମପୁର ହସ୍ପିଟାଲ ଆସିବା ବେଳେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ହେଇଥିଲା ଏବଂ ଯେହେତୁ ସେଠି ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ନାହିଁ ଏବଂ ଯେହେତୁ ଅଧିକା ଡାକ୍ତର ଚିକିତ୍ସା ତାଙ୍କର ଦରକାର ହଉଛି, ସେଥିପାଇଁ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡକୁ। ଏବଂ ତାଙ୍କ ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ନେଇ ଆଇସିୟୁକୁ ରଖାଯାଇଥିଲା। ଏବଂ ତାଙ୍କର ଯାହା ଡାକ୍ତର ଯାହା ଆମକୁ ସୂଚନା ଦେଇଛନ୍ତି ଯେ ତାଙ୍କର ମଧ୍ୟ ଅଲଗା ବେମାରୀ ମଧ୍ୟ ରହିଥିଲା, ଯାହାଫଳରେ କି ଡେଙ୍ଗୁ ହେଲା ଫଳରେ ଲିଭର ଯୋଉ କିଡନୀ ରହିଛି, ସିଏ ମଧ୍ୟ ଫଙ୍କସନ କରୁନଥିଲା, କାମ କରୁନଥିଲା ଏବଂ ଇଣ୍ଟରନାଲ ବ୍ଲିଡିଂ ମଧ୍ୟ ହଉଥିଲା।
ତା ପ୍ରଭାତ, ଡେଙ୍ଗୁ ଛଡ଼ା ବି ଅନ୍ୟାନ୍ୟ ରୋଗରେ ସେ ପୀଡ଼ିତ ଥିଲେ ବୋଲି ଡକ୍ଟର କହୁଛନ୍ତି କି?
ଡେଙ୍ଗୁ ହେବା ପରେ। ଦେଖନ୍ତୁ ନୀଳିମା, ନା ଆପଣ ଡେଙ୍ଗୁ ରୋଗ ଯେତେବେଳେ ହୁଏ, ଡେଙ୍ଗୁ ରୋଗ ହେଲା ପରେ ଯେତେବେଳେ ପ୍ଲେଟଲେଟ ଧୀରେ ଧୀରେ ବ୍ଲଡର ଯୋଉ ପ୍ଲେଟଲେଟ ରହିଛି, ପ୍ଲେଟଲେଟ୍ କମିଲା ପରେ ତାକୁ ବିଭିନ୍ନ ପ୍ରକାର କିଡନୀ କୁହନ୍ତୁ, ଲିଭର କୁହନ୍ତୁ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଏହାକୁ ସଂକ୍ରମଣ ହେଇଥାଏ ଏବଂ ଧୀରେ ଧୀରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାମ କରିବା ବନ୍ଦ କରିଯାଇଥାଏ ଏବଂ ମଲ୍ଟି ଅର୍ଗାନ ମଧ୍ୟ ଫେଲୁଅର ହେଇଥାଏ। ତ ଇଏ ଡେଙ୍ଗୁର ହଉଛି ଯେତେବେଳେ ଅଧିକା ବଢିଯାଏ ଡେଙ୍ଗୁ ଗୁରୁତର ହେଇପଡ଼ନ୍ତି ରୋଗୀ।
କିନ୍ତୁ କଟକରେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଇଥିଲା କି ପ୍ରଭାତ? ସବୁ ପ୍ରକାର ଚେଷ୍ଟା କରାଯାଇଥିଲା କି?
ଦେଖନ୍ତୁ, ଆପଣ ଯାହା ସୂଚନା ରହିଛି ଯେ ଯେତେବେଳେ ବ୍ରହ୍ମପୁର ମେଡିକାଲରେ ତାଙ୍କ ଅବସ୍ଥା ଗୁରୁତର ହେଲା, ତ ସେଠାରେ ବ୍ରହ୍ମପୁର ମେଡିକାଲରେ ଯେହେତୁ ଅଧିକା ସଂଖ୍ୟାରେ ଡାକ୍ତର ନାହାନ୍ତି ଏବଂ ଡେଙ୍ଗୁ ଯୋଉ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ସେଠି ନାହିଁ, ତ ତାଙ୍କୁ କଟକ ସିଫ୍ଟ କରାଯାଇଥିଲା ଏବଂ କଟକର ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ତାଙ୍କୁ ରଖାଗଲା ପରେ ପୁଣି ତାଙ୍କ ଅବସ୍ଥା ଗୁରୁତର ହେଲା ପରେ ତାଙ୍କୁ ଆଇସିୟୁକୁ ରଖାଯାଇଥିଲା।
ହେବାରୁ ଶେଷରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ଘଟଣାଟି ସାମ୍ନାକୁ ଆସିଛି ଏବଂ କଟକ ମେଡିକାଲରେ ବର୍ତ୍ତମାନ ରବୀନ୍ଦ୍ରଙ୍କୁ ମିଶାଇ 4 ଜଣ ଡେଙ୍ଗୁ ରୋଗୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ। ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସହିତ ଅଧିକାଂଶ ସହରରେ ଗମନାଗମନ ଠପ୍ ହୋଇଯାଇଥିଲା। ସକାଳୁ ସକାଳୁ କଂଗ୍ରେସ କର୍ମୀଙ୍କ ପିକେଟିଂ ଯୋଗୁଁ ରାସ୍ତାରେ ଅନେକ ଗାଡ଼ି ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ପ୍ରଥମ ଥର ପାଇଁ ରାଜଧାନୀରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ବଦଳରେ ପିକେଟିଂ କରି ବନ୍ଦ ପାଳନ କରାଯାଇଥିଲା।
କଂଗ୍ରେସର ଭାରତ ବନ୍ଦ ଡାକରାରେ ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ସବୁଠି କଂଗ୍ରେସ କର୍ମୀଙ୍କ ପ୍ରଭାବ। ରେଳ ଷ୍ଟେସନଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ, ବିମାନବନ୍ଦରରୁ ଆରମ୍ଭ କରି ଜାତୀୟ ରାଜପଥ ଏବଂ ବିଭିନ୍ନ ଛକ, ସବୁଠି ପିକେଟିଂ, ନାରାବାଜି। ଅଖ ଚକ ଯେଭଳି କିଛି ବି ନ ଗଡ଼େ, ସେଥିପାଇଁ ଜୋରଦାର ପ୍ରୟାସ। ତେବେ ପୂର୍ବରୁ ହେଉଥିବା ବନ୍ଦ ଅପେକ୍ଷା ଏଥର ବନ୍ଦ ଥିଲା କିଛି ଭିନ୍ନ ପ୍ରକାରର। ହାତରେ ଠେଙ୍ଗା ବଦଳରେ ଗୋଲାପ ଫୁଲ ଧରି ସାଧାରଣ ଲୋକଙ୍କୁ ବନ୍ଦରେ ସାମିଲ କରିବାକୁ ଉଦ୍ୟମ କରିଥିଲେ କଂଗ୍ରେସ ନେତା। ସେହିପରି ଟାୟାର ଜାଳି ରାସ୍ତା ଅବରୋଧ କରିବା ବଦଳରେ ଏଥର ଅଧିକାଂଶ ସ୍ଥାନରେ କେବଳ ପିକେଟିଂ କରାଯାଇଥିଲା। ସଚିବାଳୟକୁ ନିୟମିତ କାରରେ ଆସୁଥିବା ଅଧିକାରୀଙ୍କ ମଧ୍ୟରୁ ଅଧିକାଂଶ ମୋଟରସାଇକେଲରେ ଆସିଥିଲେ। ବିଧାନସଭାକୁ ଆସୁଥିବା ବିଧାୟକ, ମନ୍ତ୍ରୀମାନେ ମଧ୍ୟ ମୋଟରସାଇକେଲ ଓ ଚାଲି ଚାଲି ଆସିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ତାଙ୍କ ରୁଟ୍ ପରିବର୍ତ୍ତନ କରି ନିୟମିତ ରୁଟ୍ରେ ନଯାଇ ଭିନ୍ନ ରୁଟ୍ରେ ବିଧାନସଭା ପହଞ୍ଚିଥିଲେ। ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ ପିସିସି ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା।
ଓଡ଼ିଶାରେ କାଁ ଭାଁ ଗୋଟିଏ ଦୁଇଟି ଇନସିଡେଣ୍ଟ ଛଡ଼ା କେଉଁଠି କୌଣସି ପ୍ରକାର ବିଶୃଙ୍ଖଳା ହେଇନି। ଶାନ୍ତିପୂର୍ଣ୍ଣ ଭାବରେ ଅଭୂତପୂର୍ବ ସଫଳତା ଏ ବନ୍ଦ। କିଛି ବନ୍ଧୁଙ୍କୁ ନିଶ୍ଚୟ ଅସୁବିଧା ହେଇଥିବ ଓଡ଼ିଶାର ଜନସାଧାରଣଙ୍କୁ, ସେଥିପାଇଁ ଆମେ ଦୁଃଖିତ। ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ଏହା କରିବା ପାଇଁ ବାଧ୍ୟ।
ତେବେ ବନ୍ଦ ପାଳନ ଯୋଗୁଁ ଅନେକ ସ୍ଥାନରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବନ୍ଦକୁ ଦୃଷ୍ଟିରେ ରଖି 8ଟି ଟ୍ରେନ୍କୁ ଭୁବନେଶ୍ୱରରୁ ବାତିଲ କରାଯାଇଛି। ଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ଅପେକ୍ଷା କରିଥିଲେ। ସେହିପରି ବସ୍ଷ୍ଟାଣ୍ଡରେ ମଧ୍ୟ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଷ୍ଟ୍ରାଇକ୍ ହେବାଟା ଜଷ୍ଟିଫାଏଡ୍, କାହିଁକିନା ଆଜି ତେଲ ପେଟ୍ରୋଲ ଲିଟର ଆସି 80 ଟଙ୍କା ହେଲାଣି। କୁଆଡ଼େ ଯିବାକୁ ବି ଚିନ୍ତା କରିବାକୁ ପଡ଼ୁଛି, ମାନେ ଯିବି ଜଷ୍ଟିଫିକେସନ୍ ଅଛି କି ନାହିଁ, କେତେଟା 80 ଟଙ୍କା ହେଲାଣି, ଏଇଟା ବିୟର ମାନେ କରିହେଉନି, ବିୟର କରିହେଉନି। ହେବାଟା ଜଷ୍ଟିଫାଏଡ୍, କିନ୍ତୁ ଫିଲହାଲ ବର୍ତ୍ତମାନ ପାଇଁ ତ ମୁଁ ଟିକେ ସଫର ହେଇଯାଉଛି।
जानते हुए भी आ गया है। हम लोग क्या करेगा, अभी रास्ता में ऐसा प्रॉब्लम है बोल के हमको कुछ मालूम नहीं। ऐसा आ गया, खाना पीना इधर में बना रहा है, अभी इधर उधर रोड पे बना रहा है।
ବନ୍ଦର ପ୍ରଭାବ କଟକ ସହରରେ ମଧ୍ୟ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରି ରାସ୍ତାରୋକ କରିଥିଲେ। ପରେ ସହରରେ ଯାନବାହନ ଚଳାଚଳ ପୂରାପୂରି ଠପ୍ ହୋଇଯାଇଥିଲା। ସେହିପରି ଷ୍ଟେସନରେ ମଧ୍ୟ କର୍ମୀମାନେ ଆନ୍ଦୋଳନ କରି ରେଳ ରୋକ କରିଥିଲେ। କିଛି କର୍ମଚାରୀ ସିଏମ୍ସି କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ଫଳରେ କର୍ମଚାରୀ ଓ ଅଫିସରମାନେ ଅଫିସକୁ ଯାଇପାରିନଥିଲେ। ତେବେ ସକାଳୁ ସକାଳୁ ବାଦାମବାଡ଼ି ଛକରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ବିଚ୍ ରାସ୍ତାରେ କଂଗ୍ରେସ କର୍ମୀ କ୍ରିକେଟ ଖେଳି ବନ୍ଦର ମଜା ଉଠାଇଥିଲେ।
ଜାତୀୟ ସ୍ତରରେ କଂଗ୍ରେସ ଦଳ ଡାକରା ଦେଇଛି ଭାରତ ବନ୍ଦ ପାଇଁ ଏବଂ ସବୁ ଦଳ ଏଥିରେ ସମର୍ଥନ ଦେଇଛନ୍ତି। ସାଧାରଣ ଜନତା ଆମକୁ ସମର୍ଥନ ଦେଇଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନ ଯେଉଁ ଅହିଂସା ଉପାୟରେ ଆରମ୍ଭ ହୋଇଛି ଭାରତବର୍ଷରେ, ଏହାକୁ ତୀବ୍ରତର କରାଯିବ, ସବୁ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଏ ସରକାରକୁ ଏ ତେଲର ନିଆଁରେ ଜାଳି ପୋଡ଼ି ପାଉଁଶ କରିଦିଆଯିବ।
ସୁରକ୍ଷା ଦୃଷ୍ଟିକୋଣରୁ ରାଜଧାନୀରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ କଟକରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସେପଟେ ବନ୍ଦ ପାଳନ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ପୋଲିସ କମିଶନର କହିଛନ୍ତି।
ଏବଂ ଅନେକ ସ୍ଥାନରୁ ମଧ୍ୟ ଆମେ ଇମିଡ଼ିଏଟ୍ ଯଦି ପିକଅପ୍ ନ କରିପାରୁ ମଧ୍ୟ CCTV ହେଉ ବା ଅନ୍ୟାନ୍ୟ ମାଧ୍ୟମରୁ ଯଦି ଆମେ କୌଣସି ପ୍ରମାଣ ପାଇବୁ, ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଯେଉଁମାନେ ପୋଡ଼ାଜଳା କରୁଛନ୍ତି ବା ଯେଉଁମାନେ ହିଂସାକାଣ୍ଡ ଭିଆଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭୁବନେଶ୍ୱର ଅରିନ୍ଦମ ଦାସ, ଆଲୋକ ମହାନ୍ତି, ଅତୁଲ୍ୟ ବାଉତଙ୍କ ସହ କଟକରୁ ପ୍ରଭାତ ବିଷୋଇ ଓ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ତେବେ ଭାରତ ବନ୍ଦରେ କେବଳ କଂଗ୍ରେସ ନୁହେଁ, ବାମପନ୍ଥୀ ଦଳମାନେ ମଧ୍ୟ ସାମିଲ ହୋଇଥିଲେ। ସିପିଆଇ, ସିପିଏମ୍ ପ୍ରଭୃତି ଦଳର ନେତୃବୃନ୍ଦ ରାଜଧାନୀର ବିଭିନ୍ନ ଅଞ୍ଚଳରେ ରାଲି କରିବା ସହିତ ବନ୍ଦରେ ସାମିଲ ହେବାକୁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଯେଉଁଭଳି ଭାବେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ୁଛି, ତା ଉପରେ ରୋକ ଲଗାଇବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଇବାକୁ ଏହି ବନ୍ଦ ପାଳନ କରାଯାଉଥିବା ନେତୃବୃନ୍ଦ କହିଛନ୍ତି। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରି ଏଜି ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ ବାମପନ୍ଥୀ ଦଳମାନେ। ସେମାନଙ୍କର ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି ସିପିଆଇ କେନ୍ଦ୍ରୀୟ କମିଟି ସଦସ୍ୟ ରାମକୃଷ୍ଣ ପଣ୍ଡା କହିଛନ୍ତି।
ଏଭଳି ସ୍ୱତଃପ୍ରବୃତ୍ତ ଭାବେ ଲୋକ ଏ ହରତାଲକୁ ବନ୍ଦରେ ପାଳନ କରିବା, ବନ୍ଦରେ ପରିଣତ କରିବା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଶ୍ରେୟ। ଯଦି ନ ହୁଏ, ଭାରତବର୍ଷର ମଣିଷଙ୍କର ଯେଉଁ କ୍ରୋଧ, ସେ କ୍ରୋଧରେ ଏ ସରକାର ଜଳି ପୋଡ଼ିକି ଧ୍ୱଂସ ହେଇଯିବ।
ସମ୍ବଲପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। କଂଗ୍ରେସ କର୍ମୀମାନେ ଆଜି ସକାଳେ ପିକେଟିଂ କରି ଗାଡ଼ି ମଟର ଓ ରେଳରୋକ କରିଛନ୍ତି। ଏହା ସହିତ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶି ଅଫିସକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ବିଭିନ୍ନ ଛକ, ଜାତୀୟ ରାଜପଥ ଓ ଷ୍ଟେସନରେ ରେଳରୋକ କରିଥିଲେ। ଫଳରେ ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଟ୍ରକ୍ ଅଟକି ରହିଥିଲା। ଷ୍ଟେସନରେ ମଧ୍ୟ ଟ୍ରେନ୍ ଚଳାଚଳ ବାଧା ସୃଷ୍ଟି ହୋଇଥିଲା। ସେହିପରି ବଲାଙ୍ଗୀରରେ ମଧ୍ୟ କଂଗ୍ରେସ କର୍ମୀ ରାସ୍ତାରୋକ କରିଥିଲେ। ବାଲେଶ୍ୱର ଓ ବ୍ରହ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। କଂଗ୍ରେସ କର୍ମୀମାନେ ରେଳରୋକ କରିଛନ୍ତି। ପିକେଟିଂ କରି ରାସ୍ତାରୋକ କରିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ରାଉରକେଲାରେ କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିଲେ। ଷ୍ଟେସନରେ କଂଗ୍ରେସ କର୍ମୀମାନେ ଉତ୍କଳ ଏକ୍ସପ୍ରେସକୁ ଅଟକାଇଥିଲେ। ବନ୍ଦ ଯୋଗୁଁ ସହରରେ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସେହିପରି ପୁରୀରେ ମଧ୍ୟ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଂଗ୍ରେସ କର୍ମୀମାନେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। ଫଳରେ ସହରରେ ଅଟୋ, ବସ୍ ଏବଂ ଟ୍ରେନ୍ ସେବା ବାଧା ସୃଷ୍ଟି ହୋଇଥିଲା।
ସେ ଜିଏସଟିକୁ ଯଦି ଡିଜେଲ ଉପରେ, ପେଟ୍ରୋଲ ଉପରେ ଅନ୍ତର୍ଭୁକ୍ତ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଦରଦାମ କମିପାରନ୍ତା। ଏବଂ ଓଡ଼ିଶା ସରକାର ଭାଟ୍ 26% ନେଉଛନ୍ତି, ଯଦି ସେ 26%କୁ ପ୍ରତ୍ୟାହାର କରିକିରି ଆମର ଜିଏସଟି ଅନ୍ତର୍ଭୁକ୍ତ ସମ୍ପୂର୍ଣ୍ଣ ଭାବରେ କରାଯାଆନ୍ତା, ନିଶ୍ଚିତ ଭାବରେ ଆମର ପେଟ୍ରୋଲ ଡିଜେଲ ରେଟ୍ କମ୍ ରହନ୍ତା।
ଜୟପୁରରେ ଶୋଚନୀୟ ହୋଇପଡ଼ିଛି 26 ନମ୍ବର ଜାତୀୟ ରାଜପଥ। ମରାମତି ଅଭାବରୁ ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ଫଳରେ ବ୍ୟସ୍ତବହୁଳ ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ସହିତ ଦୁର୍ଘଟଣା ଘଟୁଛି। ଏମିତିକି ଏନେଇ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସେପଟେ ରାସ୍ତା ସମସ୍ୟା କଥାକୁ ସ୍ୱୀକାର କରିବା ସହିତ ବର୍ଷା ପରେ ମରାମତି କରାଯିବାକୁ କହିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ।
ମରଣଯନ୍ତା ପାଲଟିଛି ରାସ୍ତା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ବଡ଼ ବଡ଼ ଗାତ ସୃଷ୍ଟି ହୋଇ ପାଣି ଭରି ରହିଛି। ହେଲେ ଏହା କୌଣସି ଗ୍ରାମାଞ୍ଚଳ ରାସ୍ତା ନୁହେଁ। ଏ ଦୃଶ୍ୟ ହେଉଛି କୋରାପୁଟ ଜୟପୁରର 26 ନମ୍ବର ଜାତୀୟ ରାଜପଥର। ପ୍ରତିଦିନ ଏହି ରାସ୍ତା ଉପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସହ ବିଭିନ୍ନ ସ୍ଥାନକୁ ଶହ ଶହ ଗାଡ଼ି ମୋଟର ଯିବା ଆସିବା କରୁଛି। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଏନ୍ଏଚ୍ର ଏଭଳି ସ୍ଥିତି ହୋଇଛି। ଏପରିକି ରାସ୍ତାର ଦୁରାବସ୍ଥା ଲାଗି ଅନେକ ସମୟରେ ଦୁର୍ଘଟଣା ବି ଘଟୁଥିବା ନଜିର ରହିଛି।
ବହୁତ ଶୋଚନୀୟ ଅବସ୍ଥା ହେଇକି ରହିଛି। ଆଉ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ବି କାମ ଦେଉଛନ୍ତି, ତାର ଗୋଟେ କ୍ୱାଲିଟି ସେମାନେ ଚେକ୍ କରୁନଥିବା ଯୋଗୁଁ ରାସ୍ତା କେବଳ ଗୋଟେ ବର୍ଷାରେ ସବୁଗୁଡ଼ା ଧୋଇ ହେଇଯାଉଛି।
ଏଥିରେ ନ୍ୟାସନାଲ୍ ହାଇୱେ ଯେଉଁ ଇଞ୍ଜିନିୟର୍ସ ମାନଙ୍କର ଡିପାର୍ଟମେଣ୍ଟର ଏମାନଙ୍କ କର୍ତ୍ତବ୍ୟ ଠିକ୍ଠାକ୍ କରୁନାହାନ୍ତି। ସେମାନେ ତାଙ୍କର ସ୍ପେସିଫିକେସନ୍ ଫଲୋ କରିନାହାନ୍ତି, ଯାହାଦ୍ୱାରା ଇଏ ଗୋଟେ ଆଠୁ ଭିଲେଜ ରୋଡ଼ ବି ବେଟର୍ ଅଛି। ଏତେ ଗୁଡ଼ାଏ ଖାଲ ହେଇଛି, ଲୋକ ପଡ଼ୁଛନ୍ତି, ଗାଡ଼ି ଖରାପ ହେଉଛି, ଏଇଟା ଗୋଟେ ମରଣ ଯନ୍ତା।
2013-14 ମସିହାରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତାର ମରାମତି କାର୍ଯ୍ୟ ହୋଇଥିଲା। ହେଲେ ଏହାର 3 ବର୍ଷ ୱାରେଣ୍ଟି ଥିଲେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଛୋଟିଆ ମରାମତି କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସେପଟେ ରାସ୍ତାର ଦୁରାବସ୍ଥା କଥାକୁ ସ୍ୱୀକାର କରିବା ସହ ବର୍ଷା ପରେ ଟେଣ୍ଡର କରାଯାଇ ମରାମତି କରାଯିବାକୁ କହିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ।
ଏ ବର୍ଷ ବହୁତ ବର୍ଷା ହେଇଛି, ସେଇଥିପାଇଁ ଖରାପ ହେଇଯାଇଛି। ସେଇଟା ଆକ୍ଚୁଆଲି ଆମର ଏଇ ରାସ୍ତାଟା ଇମ୍ପ୍ରୁଭମେଣ୍ଟ ହେଇନି, ମାନେ ମୋର୍ ଦାନ୍ 10 ଇୟର୍ସ ହେବ। ବର୍ତ୍ତମାନ ସେଇଟା ଇମ୍ପ୍ରୁଭମେଣ୍ଟ ଦରକାର କରୁଛି, ଯେଉଁଥିପାଇଁ ଆମେ ଲାଗିଛୁ। ଆମେ ତ ଗୋଟେ ପୋର୍ସନ୍ ଏବେ ଅର୍ବାନ୍ ଲିଙ୍କରେ ଆମର ଇମ୍ପ୍ରୁଭମେଣ୍ଟ ହେବ, ଟେଣ୍ଡର is in process. ବର୍ଷା ଦିନ ପରେ ତ ଆମେ ତାକୁ ଇମିଡ଼ିଏଟଲି ରିପେୟାର କରିଦେବୁ ପିଚୁରେ।
ଜାତୀୟ ରାଜପଥର ଏପରି ଦୁରବସ୍ଥାକୁ ନେଇ ସାଧାରଣ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ ବି କର୍ଣ୍ଣପାତ କରୁନାହାନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏପରିକି ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଓ ବନ୍ଦ କରାଯାଇଥିଲେ ବି କୌଣସି ସୁଫଳ ମିଳିପାରିନି। ଏହାରି ଭିତରେ ଅପେକ୍ଷା, କେବେ ଜାତୀୟ ରାଜପଥର ସୁଧାର ଆସିବ। ଜୟପୁରରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ବିଷ୍ଣୁ ପ୍ରଶାନ୍ତ ନବୀନଙ୍କଠାରେ ଫେରାଦି ଘଟଣାରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଦାମୋଦର ରାଉତ। ବିଷ୍ଣୁ ଦାସ କହିଲେ ବୋଲି କ'ଣ ନବୀନ ବାବୁ ତାକୁ ବହିଷ୍କାର କରିଦେବେ? ବିଷ୍ଣୁ ଦାସ କ'ଣ ସେ କଥା କ'ଣ ନବୀନ ବାବୁ ଜାଣିନାହାନ୍ତି ବୋଲି ଦାମ କହିଛନ୍ତି। ତେବେ ପ୍ରଶାନ୍ତ ମୁଦୁଲିଙ୍କ ମୁଣ୍ଡରେ କଙ୍କଡ଼ା ବିଛା ପଶିଲାଣି ବୋଲି ଦାମ କହିଛନ୍ତି। ଏହାପରେ ଯଦି ନବୀନ ବାବୁ ବହିଷ୍କାର କରିବେ କଲେ କରିବେ, ମନ୍ତ୍ରିମଣ୍ଡଳରୁ କାଢ଼ିଦେଲେ ଭେଟିବାକୁ ଯାଇନି, ଆଉ ଏବେ ଯିବି, ହେଲେ ଲୋକେ ଚାହୁଁଥିବା ଯାଏ ନିର୍ବାଚନରେ ଛିଡ଼ା ହେବି ବୋଲି ଦାମ କହିଛନ୍ତି।
ଦାମବାବୁ ଦୀର୍ଘ ଦିନ ଧରି ମୋ ନିର୍ବାଚନ ଲଢ଼ି ବାଲିକୁଦା ଏରସମା ଏବଂ ଜଗତସିଂହପୁର ଜିଲ୍ଲାରେ ଦଳ ବିରୋଧୀ କାର୍ଯ୍ୟରେ ସବୁବେଳେ ଲିପ୍ତ। କଂଗ୍ରେସ ଏବଂ ବିଜେପି ଦଳର କର୍ମୀମାନଙ୍କୁ ଧରି ସେ ଗତକାଲି ଏରସମାରେ ଏକ ସମ୍ମିଳନୀ କରିଥିଲେ ଏବଂ ଦଳକୁ ଆମର କେମିତି ହରାଇବାକୁ ପଡ଼ିବ ସେମାନଙ୍କ ସହିତ ଆଲୋଚନା, ସରକାର ତାଙ୍କର ଆଇବିରେ ବସି ତାଙ୍କ ସହିତ ମନ୍ତ୍ରଣା, ଏସବୁକୁ ବିଜୁ ଜନତା ଦଳ ବାଲିକୁଦା ଏରସମା ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସମସ୍ତ ଲୋକପ୍ରତିନିଧି ଆମର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଜି ମଧ୍ୟ ଦଳର କର୍ମକର୍ତ୍ତାମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏବଂ ଗତ ପଞ୍ଚାୟତ ଇଲେକ୍ସନରେ ଖୋଲାଖୋଲି ଭାବରେ ସେ କ୍ୟାଣ୍ଡିଡେଟ୍ ଦେଇଥିଲେ ଆମ ଦଳ ବିରୁଦ୍ଧରେ, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ଠୁ ଆରମ୍ଭ କରି ଜିଲ୍ଲା ପରିଷଦଠୁ ଆରମ୍ଭ କରି ସଭ୍ୟ ସରପଞ୍ଚଠୁ ଆରମ୍ଭ କରି। ତେଣୁ ଦଳ ବିରୋଧୀ କାର୍ଯ୍ୟକୁ ଆଉ ବରଦାସ୍ତ କରିବା ଅବସ୍ଥାରେ ଏରସମା ବାଲିକୁଦାବାସୀ ନାହାନ୍ତି।
ଟିଟୋ ଲିଙ୍କରେ ଯେଉଁ ବାପୁ ପରିଡ଼ା ଗିରଫ ହେଇଛି ପାରାଦୀପରୁ, ତା ପାଇଁକି ତା ସପକ୍ଷରେ ସେ ଗଣମାଧ୍ୟମକୁ ବାପୁ ପରିଡ଼ା ସପକ୍ଷରେ କହିଛନ୍ତି ଯେ ଟିଟୋ କେବେ ବାପୁ ପାଖକୁ ଆସେ ନାହିଁ ଆଉ ମୁଁ ତାକୁ କେବେ ଦେଖିନାହିଁ, ଏବଂ ସେ ସବୁବେଳେ ଦଳିତମାନଙ୍କୁ ସେ ଘୃଣା କରନ୍ତି ଏବଂ କୁଜଙ୍ଗ ଏକ ସଭାରେ ଦଳିତଙ୍କୁ ମାନେ ତାଙ୍କ ଜାତି ଗୋତ୍ର ନେଇକି ଶୋଧିଥିଲେ ଏବଂ ସେଥିପାଇଁ ମାମଲା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି। ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର ନ କଲେ ସେ ଏ ଦଳ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ଆମର ଜଗତସିଂହପୁରରେ ବହୁତ ମାନେ ଲୋକଙ୍କ ପାଖରୁ ଦୂରେଇ ଯିବ। ସେ ଦଳ ବିରୁଦ୍ଧରେ କ'ଣ, ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହୁଛନ୍ତି ସବୁବେଳେ ମଧ୍ୟ। ସେ ବିଭିନ୍ନ କାର୍ଯ୍ୟ ତାଙ୍କ ମୁହଁରେ କିଛି ବାଡ଼ବତା ନାହିଁ, ସେ ଯାହା ମନ ତାହା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ସହ୍ୟ କରି ରଖିଛନ୍ତି ମୁଁ ବି ଜାଣିପାରୁନି।
ବିଷ୍ଣୁ ଦାସ ଜଣେ ଅସାମାଜିକ ଯୋଗ, ତାଙ୍କର କୌଣସି ସାଧାରଣ ଯୋଗ୍ୟତା ଅଛି ରାଜନୀତିରେ ରହିବା ପାଇଁ? ମୋତେ କହିଲେ ସେ କେମିତି ରହିଛନ୍ତି? ମୁଁ ସେ କଥା କହିଲି ନାହିଁ। ମୁଁ କହିଲି ବାପୁ ପରିଡ଼ା ଗୋଟେ ମୁନାପତି ହତ୍ୟା ମକଦ୍ଦମାରେ ମୁଁ ତାକୁ ଗିରଫ କରିକି ଜେଲକୁ ପଠାଇଥିଲି, ସେ ଜେଲରେ ଥିଲା। କିନ୍ତୁ ଗତ 2-3 ବର୍ଷ ହେଲାଣି ମୁଁ ତା ବିଷୟରେ କିଛି ଅସାମାଜିକ କାର୍ଯ୍ୟ କରୁଥିବା ଥାନା ଫାନାରେ କେଉଁଠି କିଛି ହେଇନି, ମୁଁ ଜାଣିନାହିଁ। ସରକାରରେ ଯାଇକରି ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଲେ ମୁଖ୍ୟମନ୍ତ୍ରୀ କ'ଣ କରିବେ? ଦଳରୁ ବାହାର କରିବେ କହୁଛନ୍ତି ନା ଆଉ କ'ଣ ଦାବି କରୁଛନ୍ତି?
ବହିଷ୍କାର।
ବହିଷ୍କାର କରିବେ ତ?
ପାଇଁ ଦାବି
ମୋତେ ମନ୍ତ୍ରିମଣ୍ଡଳରୁ ପୁରା ବହିଷ୍କାର କରିଛନ୍ତି। ମୁଁ କ'ଣ ଇସ୍ତଫା ଦେଇଛି କି? ମୋତେ ମନ୍ତ୍ରିମଣ୍ଡଳରୁ ରାତି ଅଧରେ ବହିଷ୍କାର କରିଛନ୍ତି, ଉପସଭାପତି ପଦରୁ ବହିଷ୍କାର କରିଛନ୍ତି, କେଉଁ ଜିଲ୍ଲାରେ ଅବଜର୍ଭର ଥିଲି ସେଠୁ ବହିଷ୍କାର କରିଛନ୍ତି। ସମ୍ବିଧାନର ଦଳର ସମ୍ବିଧାନର କେଉଁ ଧାରାରେ କରିଥିବେ ସେ ଜାଣିଥିବେ, ବିଶ୍ୱନାଥ ମୁଁ ତ ଜାଣିନି। ଆଉ ସେ ଯଦି ବାକି ଅଛି ଦଳରୁ ବହିଷ୍କାର କରିବେ କହିଲେ ମୋର କ'ଣ କ୍ଷତି ହେବ? ଜଣେ ରାଜନୀତି, ମୁଁ ରାଜନୀତି କରୁଛି, ମୁଁ ଲୋକଙ୍କ ସାଙ୍ଗରେ ଅଛି 40 ବର୍ଷ ହେଲା, ଏବଂ ଏ ଦଳକୁ ଏଇ ଯେଉଁମାନେ ଯାଇଥିଲେ ସେମାନେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେତେବେଳେ ଆନ୍ଦୋଳନ କରୁଥିଲେ ଏବଂ ଦମ୍ଭର ସହିତ କହିଥିଲେ ସେମାନଙ୍କ ବିନା ସାହାଯ୍ୟରେ ନବୀନ ପଟ୍ଟନାୟକ ଉପକୂଳ ଓଡ଼ିଶାରେ ପାଦ ଦେଇପାରିବନି, ସେତେବେଳେ ନବୀନ ପଟ୍ଟନାୟକ, ଏଉ ସିଂହଦେବ ଏବଂ ରାମକୃଷ୍ଣ ପଟ୍ଟନାୟକ ମୋତେ ଡାକିଥିଲେ, ମୁଁ ଆସିଥିଲି, ମୁଁ ଦଳରେ ମିଶିଥିଲି। ସେ ଉପକୂଳ ଓଡ଼ିଶାରେ କେମିତି ପାଦ ଦେଲେ, ପାଦ ଦେବାକୁ କ'ଣ ବ୍ୟବସ୍ଥା କରାହେଲା ସେ କଥା ନବୀନ ବାବୁ ଜାଣିଥିବେ। ସେ ନବୀନ ବାବୁ ଯଦି ମୋତେ ଦଳରୁ ବହିଷ୍କାର କରିଦେଲେ ମୋ କ'ଣ ଅଛି?
ରାଜନୈତିକ କ୍ଷତି ହେବନି ଆପଣଙ୍କର?
ମୋର କ'ଣ କ୍ଷତି ହେଉଛି? ବର୍ତ୍ତମାନ କ'ଣ ଲାଭ ହେଉଛି କି? ମୋତେ ଗୋଟେ ଇଏ ପରିଣତ ବୟସରେ ନୀଳମଣି ରାଉତରାୟଠୁ ଆରମ୍ଭ କରିକି ବିଜୁ ପଟ୍ଟନାୟକ, ମୁଁ ସବୁବେଳେ ମନ୍ତ୍ରୀ ଅଛି, ତାଙ୍କ ମନ୍ତ୍ରୀରେ ମନ୍ତ୍ରୀ ଅଛି, ଏବଂ 35 ବର୍ଷ ବିଧାୟକ, 6 ଥର ମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ। ମୁଁ ଗୋଟେ ମୋ ନିର୍ବାଚନ ମଣ୍ଡଳୀରେ ଅଛି, ଗୋଟେ ସ୍କୁଲ ଫଙ୍କସନ୍ରେ ଯାଇଛି, ମୋ ସାଙ୍ଗରେ ଆଉ ଜଣେ ମନ୍ତ୍ରୀ ଅଛନ୍ତି। ରାତି 9ଟା ବେଳକୁ ମିଟିଂ ସରିକି ବେଳକୁ ବାହାରିଲା ବେଳକୁ ମୁଁ ଗୋଟେ ଦଳରୁ କ'ଣ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେଇଛି? ଏ କଥା ଗୋଟେ ସଭ୍ୟ ଜଗତରେ ହୁଏ? ତେଣୁ ସେଥିରୁ ଯଦି ବହିଷ୍କୃତ ହେଇଛି, ଆଉ ଗୋଟେ ଦଳରେ ଅଛି, ଦଳୀୟ ଟିକଟରେ ଜିତିଥିଲି, ମୋତେ ଦଳରୁ ବହିଷ୍କାର କରିଦେଲେ ମାନେ କ'ଣ ମୁଁ ଆଉ ବିଜୁ ଜନତା ଦଳରେ ରହିବିନି? ଏଇଆ ତ। କିନ୍ତୁ ମୁଁ କ'ଣ ଆଉ କେଉଁ ଦଳକୁ ଯିବି? ତାଙ୍କ ଭଳିଆ ଆଉ କେଉଁ ଦଳକୁ ରାତାରାତି ଯିବି କି ଲମ୍ବା ଦାଢ଼ି କରିବି? ମୁଁ ସେଇ ବିଜୁ ବିଜୁ ହେଇକରି ଶେଷ ପର୍ଯ୍ୟନ୍ତ ରହିବି।
ଏବଂ ମୋତେ ଦଳୀୟ ଟିକଟଟା ମୋ ପାଇଁ ଅନିବାର୍ଯ୍ୟ ନୁହଁ। ମୋତେ ଯେପର୍ଯ୍ୟନ୍ତ ନିର୍ବାଚନ ଲୋକ ଚାହୁଁଥିବେ, ସେ ପର୍ଯ୍ୟନ୍ତ ମୁଁ ନିର୍ବାଚନ ଲଢ଼ୁଥିବି। ମୋ ପାଇଁ ଟିକଟ ଅପରିହାର୍ଯ୍ୟ ନୁହଁ, ସେଥିରେ ମୋର ଚିନ୍ତା ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ନୀଳଗିରିରେ ପ୍ରବଳ ବର୍ଷା ଫଳରେ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଦର୍ଶନରେ ବାଧା ସୃଷ୍ଟି ହୋଇଛି। ଅପରାହ୍ନରେ ଦର୍ଶନ ଚାଲିଥିବା ବେଳେ ହଠାତ୍ 2 ଘଣ୍ଟା ଧରି ବର୍ଷା ହୋଇଥିଲା। ଝରଣାର ପ୍ରଖର ସ୍ରୋତରେ ପୂଜାସ୍ଥଳୀ ବୁଡ଼ି ଯାଇଥିଲା। ଫଳରେ ବୁଲିବାକୁ ଯାଇଥିବା ଶ୍ରଦ୍ଧାଳୁ ନିରାଶ ହୋଇ ଫେରିଛନ୍ତି। ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଗାଁଠାରୁ ସହର ସବୁଆଡ଼େ ଚଳଚଞ୍ଚଳ। ନବାନ୍ନ ଲାଗି ବ୍ୟବହୃତ ସାମଗ୍ରୀ କିଣିବା ପାଇଁ ସମ୍ବଲପୁର କମଳି ବଜାରରେ ଲୋକଙ୍କ ଗହଳି। ନୂଆ ଧାନ, ପୂଜା ସାମଗ୍ରୀ, ମାଟି ହାଣ୍ଡି ଓ ବିଭିନ୍ନ ପ୍ରକାର ପନିପରିବା, ତା ସହିତ ବିଭିନ୍ନ ଡିଜାଇନର ଆକର୍ଷଣୀୟ ସମ୍ବଲପୁରୀ ଶାଢ଼ୀ। କିନ୍ତୁ ଏସବୁ ସାମଗ୍ରୀ ଗୋଟିଏ ଜାଗାରେ କିଣା ବିକା ଲାଗି ସମ୍ବଲପୁର କମଳି ବଜାର ଓ ଗୋଲ ବଜାର ଏବେ ଚଳଚଞ୍ଚଳ। ବାଉଁଶ ତିଆରି ସାମଗ୍ରୀ ସହିତ ବିଭିନ୍ନ ଘରକରଣା ଜିନିଷ ଏହି ଗୋଟିଏ ଜାଗାରୁ ମିଳୁଛି। ବାହାର ଅପେକ୍ଷା ଏଠାରେ କମ୍ ମୂଲ୍ୟରେ ଶାଢ଼ୀ ମିଳୁଥିବାରୁ ତିହାରି ହାଟରେ ବହୁ ଲୋକଙ୍କ ଗହଳି ଲାଗୁଛି। ଏ ସମୟରେ ଭଲ ବ୍ୟବସାୟ ହେଉଥିବାରୁ ଦୋକାନୀ ନୂଆଖାଇ ପର୍ବକୁ ଅପେକ୍ଷା କରି ରହିଥାନ୍ତି।
ନୂଆଖାଇ ଲାଗି ନୂଆ ହାଡ଼ି, ନୂଆ ପାତଲି, ଏ ଝାଡ଼ୁ ସବୁ ନୂଆ ନୂଆ ଦରକାର ପଡ଼ୁଛି। ଏ ପରବଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାରଟେ। ଆର୍ ଏଇ ତିହାରଟା ଗୋଟେ ଚାଷୀ ତିହାର ବୋଲେ ଚଲେ। ଚାଷୀ ଯେତେବେଳେ ସେ ଧାନ ତାର ଯୋଗେଇ ଯୋଗା କରି ଯେତେବେଳେ ତାର ଫଳଟା ବାହାରିସି, ସେ ଫଳକେ ଦେଇକି ତାର ଇଷ୍ଟ ଦେବୀକୁ ଚଢ଼ାବା ଲାଗି ଚାହେଁସି ସେ।
ମାଟି କୁଣ୍ଡ ଗୁଡ଼ାକ ଆମର ଯେନ୍ଟା ପାରମ୍ପରିକ ରୀତିରେ ଯେନ୍ ଜିନିଷ ଗୁଡ଼ାକ ଲାଗ୍ସି ପୂଜା ରୀତି ରିବାଜରେ, ସେ ଜିନିଷ ଗୁଡ଼ାକ ଆଜି ଇନୁ ଆମେ କିଣା ବିକା କରିକିରି ନଉଛୁ। ସମ୍ବଲପୁରୀ ଶାଢ଼ୀ ବି ମିଲୁଛେ, ସବୁ କପଡ଼ା ମିଲୁଛେ, ସେ ସାଇଡ଼୍ ଆଡ଼େ ସବୁ ଦେଖା ରେଖା କରିକିରି କିଣା ବିକା କରୁଛୁ।
ସବୁ କିଛି ମିଲୁଛେ, ଲୁଙ୍ଗି, ଗାମଛା, ଶାଢ଼ୀ, ସାୟା, ବ୍ଲାଉଜ, ଏ ରୁ ଜେଡ୍ ତକ୍ ସବୁ ଜିନିଷ ମିଲୁଛେ ଆଉ ବହୁତ ପୁରା କମ୍ ରେଟ୍ରେ ମିଲୁଛି। ବଜାର ନୂଆଖାଇ ବଜାରଟା ଠିକ୍ ଭାବେ ଭିଡ଼ ଭଡ଼ା ହେଉଛି ଆଉ ବଢ଼ିଆ ଲୋକ ବହୁତ ଦୂରୁ ଦୂରୁ ଲୋକ ଆସୁଛନ୍ତି ନେବା ପାଇଁ। ଆଉ ଦୋକାନ ଅପେକ୍ଷା ଏଇଠି କମଳି ବଜାରରେ ଟିକେ ଶସ୍ତା ଲୋକ ପାଉଛନ୍ତି ଲୋକମାନେ।
ଓଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ପ୍ରଦୀପ୍ତ ଦାସଙ୍କ ଜାଗାରେ ବିଶ୍ୱଜିତ ଦାସ ହେଲେ ଶ୍ରୀମନ୍ଦିରର ନୂଆ ନୀତି ପ୍ରଶାସକ। ପ୍ରଦୀପ କୁମାର ଦାସଙ୍କୁ ଜଳସମ୍ପଦ ବିଭାଗ ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି। ସେହିପରି ରବୀନ୍ଦ୍ରନାଥ ମିଶ୍ର କଟକ ଉନ୍ନୟନ କର୍ତ୍ତୃପକ୍ଷ ଉପାଧ୍ୟକ୍ଷ ହୋଇଥିବା ବେଳେ ପ୍ରମୋଦ ପୃଷ୍ଟିଙ୍କୁ ଭୁବନେଶ୍ୱର ମହାନଗର ନିଗମ ଡେପୁଟି କମିଶନର ଭାବେ ବଦଳି କରାଯାଇଛି। ସମୟ ଯାଇଛି ସହର ପ୍ରେମକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।